ଦିନେ ଗଙ୍ଗାରୁ ଗୋଦାବରୀ ଯାଏଁ ଲମ୍ବିଥିଲା ଉତ୍କଳ ସାମ୍ରାଜ୍ୟ। କପିଳେନ୍ଦ୍ର ଦେବ ଉତ୍କଳ ସାମ୍ରାଜ୍ୟକୁ ବିସ୍ତାରିତ କରିବା ସହ ଦାକ୍ଷିଣାତ୍ୟ ବିଜୟ କରିଥିଲେ। ଏବେ ବି ଶ୍ରୀ ଜଗନ୍ନାଥଙ୍କ ସଂପତ୍ତି ବିଭିନ୍ନ ରାଜ୍ୟରେ ରହିଛି। ସେହିପରି ସେ ସମୟର ଶିଳାଲିପି ସେସବୁ ସ୍ଥାନରୁ ଠାବ କରାଯାଉଛି। ବିଜୟୱାଡାଠାରେ କପିଳେନ୍ଦ୍ର ଦେବଙ୍କ ଅମଳର ଶିଳାଲିପି ଜଣେ ଚାଷୀଙ୍କ ବିଲରୁ ସନ୍ଧାନ ମିଳିଥିଲା। ଏହାପରେ ସେଠାକୁ ଯାଇଥିଲା ଉତ୍କଳ ସମ୍ମିଳନୀ ପ୍ରତିନିଧି ମଣ୍ଡଳୀ।
ଏହି ଶିଳାଲିପିରେ ଉତ୍କଳ ଇତିହାସର କଥା ରହିଛି। ଏଥିରେ ରହିଛି କପିଳେନ୍ଦ୍ର ଦେବଙ୍କର ପଞ୍ଚଦଶ ଶତାବ୍ଦୀର ଗଜପତି ସାମ୍ରାଜ୍ୟର କାହାଣୀ। ଏହି ଶିଳାଲିପିଟି ବିଜୟୱାଡ଼ାଠାରୁ ମାତ୍ର ଅଳ୍ପ କିଛି ଦୂର ଜାକମପୁଡ଼ି ଗାଁରୁ ମିଳିଛି। ଏହି ଶିଳାଲିପିରେ କପିଳେନ୍ଦ୍ର ଦେବଙ୍କର ପୁତ୍ର ହମୀର ଦେବଙ୍କ ବାବଦରେ ମଧ୍ୟ ଲେଖା ରହିଛି। ଏହି ଶିଳାଲିପି ସମ୍ପର୍କରେ ସୂଚନା ପାଇବା ପରେ ଉତ୍କଳ ସମ୍ମିଳନୀର ଏକ ପ୍ରତିନିଧି ମଣ୍ଡଳୀ ଜାକମପୁଡ଼ି ଗ୍ରାମକୁ ଗସ୍ତ କରିଥିଲା। ସେଠାକାର କୃଷକ ଶିବାଜୀ ଗଣ୍ଡମଙ୍କର ସେହି କ୍ଷେତକୁ ଯାଇଥିଲା, ଯେଉଁଠାରେ ଏହି ଶିଳାଲିପି ପଡ଼ିଛି। ଶିଳାଲିପିର କାହାଣୀ କିଛି କିଛି ଯାହା ଜାଣିଛନ୍ତି ଶିବାଜୀ ଗଣ୍ଡମ ବଖାଣିଥିଲେ। ସେ କୁହନ୍ତି, ତାଙ୍କ ବାପା ଯେତେବେଳେ ହଳ କରୁଥିଲେ ସେତେବେଳେ ଏହି ଶିଳା ତାଙ୍କ ଲଙ୍ଗଳରେ ଲାଗିଥିଲା। ସେତେବେଳଠାରୁ ଏହାକୁ ସେମାନେ ବିଲ ମୁଣ୍ଡରେ ସାଇତି ରଖିଛନ୍ତି। କୁହାଯାଏ, କପିଳେନ୍ଦ୍ର ଦେବଙ୍କର ପୁତ୍ର ହମୀର ଦେବ ଜାକମପୁଡ଼ି ଗ୍ରାମକୁ ଭଗବାନଙ୍କୁ ଅର୍ପଣ କରିଦେଇଥିଲେ। ଏଥିସହିତ ଗଜପତି ଶାସନ ସମୟର ଶୈଳୀର ମନ୍ଦିର ଏବଂ ମୂର୍ତ୍ତି ମଧ୍ୟ ଏଠାରେ ରହିଛି।
చూసి దాన్ని ఎవరిని రానిత్తలేం మేము. దాన్ని ఇక్కడ కాపలా కాస్తున్నాం. నా పుట్టి పూర్వం అంతా ఇక్కడే. అసలు మొత్తం ఇక్కడ ఉంటున్నాను నేను, నా పుట్టక అంతా ఇక్కడే. అది దాన్ని బట్టి నేను శుభ్రంగా ఇప్పుడు వరకు అంతా కాపలా కాసుకుంటా, ఈ పొలాలు ఇది ఆ రాయిని కాపలా కాసుకుంటా ఇక్కడ ఉంటున్నా.
ଉତ୍କଳ ସମ୍ମିଳନୀ ଏଭଳି ପୁରୁଣା ଶିଳାଲିପି ଉପରେ ଅନେକ ଅନୁଧ୍ୟାନ କରିଛି। 2017ରେ ଉତ୍କଳ ସମ୍ମିଳନୀ ଦ୍ୱାରା ପ୍ରକାଶିତ ପୁସ୍ତକ ଓଡ଼ିଆ ସାମ୍ରାଜ୍ୟର ପ୍ରତିଷ୍ଠାତା କପିଳେନ୍ଦ୍ର ଦେବ ପୁସ୍ତକରେ ତାଙ୍କର ଶିଳାଲିପି ବାବଦରେ ଉଲ୍ଲେଖ କରାଯାଇଛି। ଏହି ପୁସ୍ତକର 164ତମ ପୃଷ୍ଠାରେ ଆନ୍ଧ୍ରପ୍ରଦେଶରେ ମିଳିଥିବା ଶିଳାଲିପି ବାବଦରେ ମଧ୍ୟ ଲେଖା ରହିଛି। ସମୟ ଅନୁସାରେ ଏହି ଶିଳାଲିପି ଲିଭି ଲିଭି ଆସିଲାଣି। ଯଦିଓ ଏହି ବିରଳ ଶିଳା ମିଳିବାର କିଛି ବର୍ଷ ହୋଇଗଲାଣି, ତଥାପି ବି ଏହାକୁ ସଂରକ୍ଷଣ କରାଯାଇ ପାରିନାହିଁ। ତେଣୁ ଏହାକୁ ଭୁବନେଶ୍ୱରର ରାଜ୍ୟ ସଂଗ୍ରହାଳୟକୁ ଆଣିବା ଲାଗି ବ୍ୟବସ୍ଥା କରିବାକୁ ଉତ୍କଳ ସମ୍ମିଳନୀ ଦାବି କରିଛି।
ବର୍ତ୍ତମାନ ଏଇ ଯେଉଁ ଶିଳାଲେଖ, ଇଏ ହେଉଛି ଆମର ଐତିହାସିକ ସମ୍ପଦ। ତେଣୁ ଏଗୁଡ଼ିକ ଶହ ଶହ ବର୍ଷ ହେଲା ଏଇଭଳି ଜାଗାରେ ପଡ଼ି ରହିଛି। ସୂର୍ଯ୍ୟ, କାକର, ଖରା, ବର୍ଷା ଏରେ ଖାଇ ମୁକ୍ତ ଆକାଶ ତଳେ ପଡ଼ି ରହିଛି। ଯାହାଫଳରେ ଯେଉଁ ସଂସ୍କୃତ ଆଉ ତେଲୁଗୁ ମିଶା ଯେଉଁ ଅକ୍ଷର ଗୁଡ଼ିକ, ସେ ଅକ୍ଷର 17 ଧାଡ଼ି ଅକ୍ଷର ଗୁଡ଼ିକ ପ୍ରାୟ ଅଧିକାଂଶ ଅସ୍ପଷ୍ଟ ହେଇଗଲାଣି। ସେଇଥିପାଇଁ ଆମେ ତାଙ୍କର ରେଭିନ୍ୟୁ ଅଫିସରଙ୍କୁ କାଲି ସାକ୍ଷାତ କରି ଗୋଟିଏ ଲିଖିତ ଆବେଦନ ଦେଇଛୁ ଯେ ଏ ଶିଳାଲେଖଟି ଯଥାଶୀଘ୍ର ଆମର ଏଇ ସ୍ଥାନୀୟ ସହରରେ ଯେଉଁ ମ୍ୟୁଜିୟମ୍ ଅଛି, ସେ ମ୍ୟୁଜିୟମକୁ ସ୍ଥାନାନ୍ତରିତ କରାଯାଉ ଏବଂ ତାପରେ ଆମେ ରାଜ୍ୟ ସରକାରଙ୍କୁ ର ମନ୍ତ୍ରୀ, ସଂସ୍କୃତି ମନ୍ତ୍ରୀ, ସଂସ୍କୃତି ଜିଲ୍ଲା ସଚିବଙ୍କୁ କହି ସେ ଏ ଶିଳାଲେଖଟିକୁ ସେଠିକି ଭୁବନେଶ୍ୱର ନେବା ପାଇଁ ଉଦ୍ୟମ କରିବୁ।
ଏବେ ଯେତେବେଳେ ଓଡ଼ିଆ ଅସ୍ମିତା, ଓଡ଼ିଆ ସ୍ୱାଭିମାନକୁ ନେଇ ଆମେ ସମସ୍ତେ ଅଧିକରୁ ଅଧିକ ଚିନ୍ତା ପ୍ରକାଶ କରୁଛୁ, ସେତିକିବେଳେ ଆମ ଇତିହାସର ସାକ୍ଷୀ ଥିବା ମନ୍ଦିର, ଶିଳା, ଶିଳାଲିପି ଆଦିର ପୁନରୁଦ୍ଧାର ନେଇ ଯତ୍ନବାନ ମଧ୍ୟ ହେଉଛୁ। ତେଣୁ ଏହି ଶିଳାଲିପିର ପୁନରୁଦ୍ଧାର ମଧ୍ୟ ଆବଶ୍ୟକତା ରହିଛି। Bureau report, News 7।